ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ମିଳିତ ନିଶା ନିବାରଣ ମଞ୍ଚ ମୋନା ପକ୍ଷରୁ ନିଶା ନିବାରଣ ଦିବସ ପାଳିତ ହୋଇଯାଇଛି। ଦିନକୁ ଦିନ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟର ବହୁଳ ତିଆରି, ବିକ୍ରି ଓ ସେବନ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ମାତ୍ର କେରଳ, ରାଜସ୍ଥାନ, ଗୁଜୁରାଟ ଏବଂ ବିହାର ଭଳି ରାଜ୍ୟମାନଙ୍କରେ ମାଦକ ଦ୍ରବ୍ୟକୁ ବେଆଇନ କରାଯାଇଛି। ତେଣୁ ଏହାର ତିଆରି ଓ ବିକ୍ରି ଉପରେ କଟକଣା ଲାଗିଥିବା ଓଡ଼ିଶାରେ ଏହାର କାର୍ଯ୍ୟକାରୀ ନ ହେବା ପରିତାପର ବିଷୟ ବୋଲି କହିଥିଲେ। ଏମିତିକି ପ୍ରତି ଛକରେ ଏବେ କ୍ଷୀର ବଦଳରେ ମଦ ବିକ୍ରି ହେଉଛି। ତେଣୁ ଅଳ୍ପ ବୟସର ପିଲାମାନେ ନିଶା ସେବନ କରି ଲକ୍ଷ୍ୟଭ୍ରଷ୍ଟ ହେବା ସହିତ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ତେଣୁ ରାଜ୍ୟ ସରକାର ମଦ ବ୍ୟବସାୟୀଙ୍କୁ ରାଜସ୍ୱ ନାଁରେ ରାଜକ୍ଷମା ନ ଦେଇ 1956 ମସିହାର ନିଶା ନିବାରଣ ଆଇନକୁ ଲାଗୁ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ନିଶାଟା ନିହାତି ବନ୍ଦ ହେବା ଦରକାର। ଯାହା କଲେ ନାରୀମାନେ ସଶକ୍ତିକରଣ ହେବା। କେତେବେଳେ ବି ମଦ ଖାଇକିରି, ମାନେ ମଦ ଖାଇକି କେତେବେଳେ ବି ସେଥିରେ ବିଷ ବି ଖାଇକି ବି।
ପୁଅମାନଙ୍କ ଭିତରୁ କିଏ କହିବେ ହାତରେ?